ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଆଉ କମିବନି ସୁନା ଦର, ଯୁଦ୍ଧ ପାଇଁ ହୁ ହୁ ହୋଇ ବଢ଼ିବ ସୁନା। ତେବେ କେତେ ହେବ ସୁନା ଦର, ଏକ୍ସପର୍ଟଙ୍କ ବଡ଼ ବୟାନ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ମଧ୍ୟପ୍ରାଚ୍ୟରେ ରହିଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଇରାନ ପ୍ରତିଶୋଧ ନେଇଛି। ଏହି ଉତ୍ତେଜନାର ବାତାବରଣ ବିଶ୍ୱ ଆର୍ଥିକ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ବିଶ୍ୱ ବଜାରରେ ନିବେଶକମାନେ ପୁଣି ଥରେ ନିରାପଦ ସ୍ଥାନକୁ ମୁହାଁଇଛନ୍ତି। ଏହି ଅନିଶ୍ଚିତତାର ପରିବେଶରେ ଲୋକମାନେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାକୁ ବାଜି ଲଗାଉଛନ୍ତି। ଏହା ମୂଲ୍ୟ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରିଛି। ତେବେ ବିଶେଷଜ୍ଞମାନେ କ'ଣ କହୁଛନ୍ତି? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ନିବେଶକମାନେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାକୁ ପସନ୍ଦ କରିପାରନ୍ତି। ଏହାଦ୍ୱାରା ମୂଲ୍ୟରେ 10ରୁ 15% ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଯେହେତୁ ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇବା ଫଳରେ ଆର୍ଥିକ ବଜାରରେ ଆତଙ୍କ ସୃଷ୍ଟି ହୋଇପାରେ, ତେଣୁ ଲୋକମାନେ ଏପରି ସମୟରେ ସୁନା ଏବଂ ରୂପାକୁ ସୁରକ୍ଷିତ ନିବେଶ ଭାବରେ ବିବେଚନା କରନ୍ତି। ବିଶେଷଜ୍ଞମାନେ ମୂଲ୍ୟବାନ ଧାତୁ ପାଇଁ ଏକ ଗ୍ୟାପ୍ ଅପ୍ ଖୋଲିବାର ପୂର୍ବାନୁମାନ କରୁଛନ୍ତି। କମେକ୍ସରେ ସୁନା ବର୍ତ୍ତମାନ ଆଉନ୍ସ ପ୍ରତି 5300 ସ୍ତରରେ ପ୍ରତିରୋଧର ସମ୍ମୁଖୀନ ହେଉଛି। ଯଦି ଏହି ସ୍ତର ଉଲ୍ଲଂଘନ କରାଯାଏ, ତେବେ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,68,000ରୁ 1,70,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସୁନା ଏବଂ ରୂପା କାହିଁକି ନିରାପଦ? ଶନିବାର ଦିନ ତେହେରାନ ଉପରେ ଇସ୍ରାଏଲ ଆକ୍ରମଣ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏହି ସମୟରେ ତେହେରାନର ଲୋକମାନେ ଏକ ଜୋରଦାର ବିସ୍ଫୋରଣ ଶୁଣିବା କଥା ଶୁଣି କହିଥିଲେ। ତେବେ ଯେତେବେଳେ ଯୁଦ୍ଧ କିମ୍ବା ରାଜନୈତିକ ଉତ୍ତେଜନା ଯୋଗୁଁ ଅସ୍ଥିରତା ବୃଦ୍ଧି ପାଏ, ନିବେଶକମାନେ ଷ୍ଟକ୍ ବଜାର କିମ୍ବା ମୁଦ୍ରା ବଦଳରେ ସୁନା ଏବଂ ରୂପାକୁ ବାଛନ୍ତି, କାରଣ ଏଗୁଡ଼ିକୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। କାରଣ ଯୁଦ୍ଧ ପରିସ୍ଥିତିରେ ମୁଦ୍ରା ଦୁର୍ବଳ ହେବାର ଭୟ ଥାଏ। କମ୍ପାନୀଗୁଡ଼ିକର ଲାଭ ଉପରେ ପ୍ରଭାବ ଯୋଗୁଁ ଷ୍ଟକ୍ ବଜାର ହ୍ରାସ ପାଇପାରେ, କିନ୍ତୁ ସୁନାର ପ୍ରକୃତ ମୂଲ୍ୟ କେବେ ଶୂନ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ସଙ୍କଟ ସମୟରେ ସୁନାକୁ ଏକ ମୁଦ୍ରା ଭାବରେ ବିବେଚନା କରାଯାଇ ଆସୁଛି। ତେଣୁ ଅନିଶ୍ଚିତ ସମୟରେ ଲୋକମାନେ ଷ୍ଟକ୍ ବଜାରରୁ ଟଙ୍କା ଉଠାଇ ସୁନା ଏବଂ ରୂପାରେ ନିବେଶ କରନ୍ତି।